Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏଠି ରମାଦେବୀ ୟୁନିଭର୍ସିଟିର ବିଏଡ଼୍ ପ୍ରୋଗ୍ରାମ୍ ବାହାରିଛି। ରମାଦେବୀ ୟୁନିଭର୍ସିଟିର ବିଏଡ଼୍ ପ୍ରୋଗ୍ରାମ୍ ବାହାରିଛି। ଆର ଫୁଲ୍ ଇଣ୍ଟିମେସନ୍ ଆସିଛି। ବିଏଡ଼୍ ଆଡ଼ମିସନ୍ 2021ରୁ 22। ଆର ଆବେଦନ 13ରୁ ଆବେଦନ ଷ୍ଟାର୍ଟ ହେଉଛି। 13/9/2021ରୁ ଅନଲାଇନ୍ ଆବେଦନ ହେଉଛି। ଆର ଲାଷ୍ଟ ଡେଟ୍ ଅଛି 30/9/2021। ଆର ଲାଷ୍ଟ ଡେଟ୍ ଅଛି 30/9/2021। ଆର ଫୁଲ୍ ଡିଟେଲ୍ସ ଦେଖିବା, ଏଜ୍ କେତେ ଅଛି, ସିଟ୍ କେତେ ଅଛି, ଆଉ ଯେଉଁ ସିଲେକ୍ସନ୍ ଯେଉଁ ହେବ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ତାର ଫୁଲ୍ ଡିଟେଲ୍ସ ଦେଖିବା। ଆସନ୍ତୁ ଭିଡ଼ିଓକୁ ଯିବା। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ଯଦି ଆପଣଙ୍କର ରିଲେଟିଭ୍ କିଏ ଥିବେ, ତାହେଲେ ଭିଡ଼ିଓଟିକୁ ସେୟାର କରିଦେବେ। ଆପଣମାନଙ୍କ ସାଙ୍ଗ ପିଲାମାନେ ଯେଉଁମାନେ ଚାହୁଁଛନ୍ତି କି ବିଏଡ଼୍ କରିବାକୁ ରମାଦେବୀ ୟୁନିଭର୍ସିଟିରେ, ତାଙ୍କୁ ଭିଡ଼ିଓଟି ସେୟାର କରିଦେବେ। ଆସନ୍ତୁ ଫୁଲ୍ ଡିଟେଲ୍ସ ଦେଖିବା। ଏଇଠି ଦେଖନ୍ତୁ, ଆପଣଙ୍କର ବାହାରିଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି, ବିଦ୍ୟାବିହାର, ଭୁବନେଶ୍ୱର। ଆପଣଙ୍କର ଆଡ଼ମିସନ୍ ଆନାଉନ୍ସମେଣ୍ଟ ହେଇଛି 2021ରୁ 22। ଆପଣଙ୍କର ବିଏଡ଼୍ 2 ବର୍ଷିଆ କୋର୍ସ ଏଠି ବାହାରିଛି, ଫାଇନାନ୍ସ କୋର୍ସ। ବିଏଡ଼୍ ଫାଇନାନ୍ସରେ ଆପଣ ଫାଇନାନ୍ସ କରିବେ। ଏକାଡେମିକ୍ ଆପଣଙ୍କର ଅଛି 2021ରୁ 22। ଟୋଟାଲ୍ ସିଟ୍ କେତେ ଅଛି ନା, ଟୋଟାଲ୍ ଆପଣଙ୍କର ସିଟ୍ ରହୁଛି 50ଟା ସିଟ୍ ରହୁଛି। ଟୋଟାଲ୍ ଯେଉଁ 50ଟା ସିଟ୍ ରହୁଛି ଆପଣଙ୍କର, ଯେଉଁ 50 ସିଟ୍ ରହୁଛି ଅଲ୍ ଟୋଟାଲ୍, ଆପଣଙ୍କର ସାଇନ୍ସର ରହୁଛି 25ଟା ସିଟ୍, ସାଇନ୍ସର ରହୁଛି 25ଟା ସିଟ୍। ଆଉ ଯେଉଁ 25ଟା ରହୁଛି, ଆର୍ଟ୍ସ ପିଲାଙ୍କ ପାଇଁ ରହୁଛି 25ଟା ସିଟ୍। 25 25 50। ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ ସିଟ୍ ରହୁଛି 25, ଆର୍ଟ୍ସ ପିଲାଙ୍କ ପାଇଁ ରହୁଛି 25ଟା ସିଟ୍। ଟୋଟାଲ୍ ରହୁଛି ଆପଣଙ୍କର 50ଟା ସିଟ୍ ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 13/9/2021ରୁ। 13/9/2021ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆଉ ଲାଷ୍ଟ ଡେଟ୍ ଅଛି 30/9/2021। ତେଣୁ ଯେଉଁମାନେ ଚାହୁଁଛନ୍ତି କି ଆପ୍ଲାଏ କରିବା ଲାଗି, 30/9/2021 ପୂର୍ବରୁ ଅନଲାଇନ୍ ଆବେଦନ କରନ୍ତୁ। ଅନଲାଇନ୍ ଆବେଦନ କରିସାରିଲା ପରେ ଆର ହାର୍ଡ଼ କପି ଆପଣ ସବମିଟ୍ କରିବେ। ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ହାର୍ଡ଼ କପି ଆକୁ ସବମିଟ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଅନଲାଇନ୍ରେ ଆବେଦନ କରିବେ। ଅନଲାଇନ୍ରେ ଯେଉଁ ହାର୍ଡ଼ କପି ମିଳିବ, ତାକୁ କଲେଜରେ ପୋଷ୍ଟାଲ ମାଧ୍ୟମରେ କଲେଜରେ ସବମିଟ୍ କରିବାକୁ ପଡ଼ିବ। ଆର ଫୁଲ୍ ଡିଟେଲ୍ସ ଦେଖିବା ଏବେ। ଦେଖନ୍ତୁ, ଏଠି ବିଏଡ଼୍ ଆର୍ଟ ସାଇନ୍ସ ଦୁଇଟା ଅଛି, 2 ବର୍ଷିଆ କୋର୍ସ ଅଛି। ଆପଣଙ୍କର ଯଦି ଗ୍ରାଜୁଏସନ୍ 50% ମାର୍କ ଅଛି, 50%, ଆପଣଙ୍କର ଯଦି ଗ୍ରାଜୁଏସନ୍ 50% ମାର୍କ ରହୁଛି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି 50%ରୁ କମ୍ ମାର୍କ ରହୁଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଆଉ ବିଇ ବିଟେକ୍ ବାଲାଙ୍କର 55%, 45% ଯଦି ସେମାନଙ୍କର ଥିବ, ସେମାନେ ଆବେଦନ କରିପାରିବେ। ଯଦି 55%ରୁ କମ୍ ଥିବ, ତାହେଲେ ସେମାନେ ଆବେଦନ କରିପାରିବେ ନାହିଁ। ଇଏ କଲେ ଆପଣଙ୍କର ଏଲିଜିବଲ୍। ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ମାର୍କ ନେଇକି ହେବ। ଦେଖନ୍ତୁ ଏଠି, selection will be done on the basis of mark. ଆପଣ ଯେଉଁ ଆପଣଙ୍କର ଗ୍ରାଜୁଏସନ୍ ଆଉ +2 ଆଉ 10th ସବୁକୁ ଆଡ଼୍ କରାଯିବ, ତାର କ୍ୟାରିୟର ମାର୍କ ଦେଖାଯିବ। ଯାହାର ପରସେଣ୍ଟେଜ୍ ଅନୁଯାୟୀ ଆପଣଙ୍କୁ ସିଟ୍ ମିଳିବ। ଏଠି ଏଣ୍ଟ୍ରାନ୍ସ ନାହିଁ। ଏଣ୍ଟ୍ରାନ୍ସ ନାହିଁ ଯେହେତୁ ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ଏଠି ସିଲେକ୍ସନ୍ କରାଯିବ। ଆପଣଙ୍କର ଏଠି ରିଲାକ୍ସେସନ୍ ରହୁଛି। ରିଲାକ୍ସେସନ୍ ରହୁଛି 5%। SC, ST, SEBC ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ରହୁଛି 5% ରିଲାକ୍ସେସନ୍। ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ଓଡ଼ିଶାରେ ହୋଇଥିବା ଦରକାର, ଆପଣ ଓଡ଼ିଶାବାସୀ ହେଇଥିବା ଦରକାର। Candidate should not be more than 33 years. ଆପଣଙ୍କୁ 33 ବର୍ଷରୁ ଅଧିକ ଏଜ୍ ଆପଣଙ୍କର ରହୁଛି, 33 ବର୍ଷରୁ ଅଧିକ ହୋଇନଥିବା ଦରକାର। ଆପ୍ଲିକେସନ୍ ପ୍ରୋସିଜିଓର କ'ଣ? ଆପଣ ଡାଉନଲୋଡ଼ ଆପ୍ଲିକେସନ୍ କରିକି ଆପଣ ଅନଲାଇନ୍ରେ ଆବେଦନ କରିବେ। ଆବେଦନ କରିସାରିଲା ପରେ ଆପଣଙ୍କ ଫି ପେମେଣ୍ଟ ଆପଣଙ୍କୁ ଦେବେ। ଦେଲା ବାଦ ଆପଣ କ'ଣ କରିବେ ନା, send complete filled application form along with the demand draft. Demand draft ସହିତ ଆପଣଙ୍କ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫି ଆପଣଙ୍କର ଲାଗିବ 500 ଟଙ୍କା। ଡକୁମେଣ୍ଟ ଆପଣଙ୍କର 10th certificate, 12thର ମାର୍କସିଟ୍, ଗ୍ରାଜୁଏଟ୍ ଡିଗ୍ରୀ marksheet, ଆପଣ ଯଦି ପିଜି ଥିବ ପିଜି ବି ଦେଇପାରିବେ। ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଅଛି, ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ଯାହାର ବାପା ମା ଏକ୍ସ ସର୍ଭିସମ୍ୟାନ୍ ଥିବେ, ତାଙ୍କର ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଆପଣ ଦେବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବାକୁ, ସେମାନେ 30/9/2021, 30/9/2021 ତା ପୂର୍ବରୁ ଆପଣ ଆବେଦନ କରନ୍ତୁ। Thank you.